ଆଜିର ବଛା ବଛା 15ଟି ଅନୁଚିନ୍ତା। ମୁଁ ଜାଣିଛି ଆପଣଙ୍କୁ ଏ ଭିଡ଼ିଓ ଦେଖି ସାରିଲା ପରେ ବହୁତ ହି ଭଲ ଲାଗିବ ସବୁ ଟିପ୍ସ ଗୁଡ଼ା, ଆଉ ଆପଣଙ୍କ ଦିନକୁ ମଧ୍ୟ ସୁଖମୟ କରିବ। ନମସ୍କାର, ମୁଁ ପ୍ରିୟା, ପ୍ରିୟା ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସନ୍ଧ୍ୟାବେଳେ ଘର ଦୁଆର ମୁହଁରେ ବସନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ଗମନାଗମନ ଯେଉଁ କରନ୍ତି, ସେ ମା ଲକ୍ଷ୍ମୀ ବନ୍ଦ ହୋଇଯାଇଥାଏ। ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ଦିନଟା ଶୁଭ ହେବ, ଆପଣଙ୍କର ମଙ୍ଗଳ ହେବ। କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣ ପଇସା ରଖିବା ଜାଗାରେ ରଖନ୍ତୁ। ମାନେ ଆପଣ ଯେଉଁଠି ପଇସା ରଖୁଛନ୍ତି, ଆଲମିରା ହେଉ କି ଟ୍ରଙ୍କ, ଯେଉଁଠି ବି ଅଛି, ଆପଣ ତାକୁ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ଯଦି ଆପଣଙ୍କର ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ କିଛି ମନ୍ଦାର ପତ୍ର ମଧ୍ୟ ରଖନ୍ତୁ। ଠାକୁରଙ୍କୁ ମନରେ ସ୍ମରଣ କରି ସେ ଜିନିଷ ରଖନ୍ତୁ। ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇ ଯାଆନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଶୁଭକର ହେବ। ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ। ଯେଉଁ ପୂଜା ଚନ୍ଦନ ଆମେ ଠାକୁରଙ୍କୁ ଦେଇଥାନ୍ତି, ଏ ଚନ୍ଦନଟି ମୁଣ୍ଡରେ ଲଗାଇବା ଦ୍ୱାରା ଆମର କାମ ବହୁତ ଭଲସେ ହୋଇଯାଇଥାଏ। ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚେଇ ରଖନ୍ତୁ, ଏହା ମଙ୍ଗଳକାରୀ ଅଟେ। ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ବିଛଣାରେ ଶୋଇଥିବା ବେଳେ ଆପଣଙ୍କର ପ୍ରତିବିମ୍ବ କେବେ ବି ଆଇନାରେ ଦେଖିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ଯଦି ବି ଆପଣଙ୍କର ବେଡ଼୍ ପାଖରେ ମିରର ଅଛି, ତ ତାକୁ ସାଇଡ଼୍ କରିକି ରଖନ୍ତୁ। ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳାଇ ସାରି ଭଗବାନଙ୍କ ନାମ 3 ଥର ନିଅନ୍ତୁ ଆଉ ପ୍ରଣାମ କରନ୍ତୁ ମଧ୍ୟ। ଏହା ଶୁଭକର ହୋଇଥାଏ, ଆପଣଙ୍କର ମନକୁ ଶାନ୍ତି ଲାଗେ, ଆପଣଙ୍କର ବେପାର ମଧ୍ୟ ଭଲ ହୋଇଥାଏ। ବିଲ୍ଡିଂରେ ସର୍ବଶେଷ ଫ୍ଲାଟ୍ରେ ବାସ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଗୋଟିଏ ସିଧା ଲାଇନ୍ରେ ଘରର 3ଟି କବାଟ କରିବା ଅନୁଚିତ ବୋଲି ବିବେଚନା କରାଯାଇଛି ଆମ ଶାସ୍ତ୍ରରେ। ମାଛ ଜାର୍ ବା ଆକ୍ୱାରିୟମରେ କେବଳ ସୁନେଲି ମାଛର ରଙ୍ଗ ରଖନ୍ତୁ। ଏହା ରଖିବା ଦ୍ୱାରା ମାନେ ଆମର ଯେଉଁ ପଜିଟିଭ୍ ଏନର୍ଜି ବହୁତ ବଢ଼ିଥାଏ, ନେଗେଟିଭ୍ ଏନର୍ଜି କମିଯାଇଥାଏ। ଏବଂ ଏହି ଜାର୍କୁ ରୋଷେଇ ଘର ଆଉ ବେଡ଼ରୁମ୍ରୁ ପୁରା ଦୂରେଇକି ରଖନ୍ତୁ। ହଲ୍ରେ ରଖିଲେ ଆପଣଙ୍କୁ ବହୁତ ଭଲ ଫଳ ମିଳିଥାଏ। କବାଟ ପଛପଟରେ କଉଡ଼ି ଓ ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, କିନ୍ତୁ ଘରର ପଛ କବାଟରେ ରଖନ୍ତୁ ନାହିଁ ଏ ଜିନିଷ। ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ। ତଥାପି ଯଦି ଅଛି, ତେବେ ଚାଲୁନଥିବା ସମୟରେ ତାକୁ ଟିକେ ଘୋଡ଼େଇ ଦିଅନ୍ତୁ, ଗୋଟେ କପଡ଼ା ପକାଇ ଦିଅନ୍ତୁ, ନହେଲେ ଗୋଟେ ସଟର ପକାଇ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ନିହାତି କରିଦିଅନ୍ତୁ, ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଜୟ ଜଗନ୍ନାଥ।